ଜଙ୍ଗଲରେ ଅମୃତଭଣ୍ଡା ଗଛ ବହୁତ ଫେମସ୍ ହେଇସାରିଥିଲା। ଏଇଟା ସେଇ ଗଛ ଥିଲା ଯାହାକୁ ଜଙ୍ଗଲରେ ସବୁ ମୋଟା ପପିତା କହିକି ଡାକୁଥିଲେ। ସେ ନିଜ କୁହୁକ ସାହାଯ୍ୟରେ ସମସ୍ତଙ୍କୁ ସାହାଯ୍ୟ କରୁଥିଲା। ସେଥିପାଇଁ ସଞ୍ଜ ହେବା ପୂର୍ବରୁ ଜୀବଜନ୍ତୁ ଆଉ ପକ୍ଷୀମାନେ ଦଳ କରି ତା ପାଖକୁ ଆସୁଥିଲେ। ଦିନେ ସଞ୍ଜବେଳେ ମୋଟା ପପିତା ପାଖକୁ ପାରା, ରେଞ୍ଚୋ କାଉ, ଟିନୁ ଚଢ଼େଇ, ତା ସାଙ୍ଗ ଚିଙ୍କି ମିଙ୍କି ଚଢ଼େଇ, ଛୋଟ ହରିଣ, ରାମୁ ହାତୀ, ମଣ୍ଟୁ ମାଙ୍କଡ଼ ଆଉ ଅନ୍ୟାନ୍ୟ ପ୍ରକାର ପଶୁପକ୍ଷୀ ଆସି ପହଞ୍ଚିଲେ।
ମୁଁ ତ ଭାରି ଖୁସି ଅଛି। ଆଉ କିଛି ଦିନ ଭିତରେ ମୋର ଫେଭରେଟ୍ ଫେଷ୍ଟିଭାଲ କ୍ରିସମାସ ଆସୁଛି।
ଆରେ ବା, ସେ ଫେଷ୍ଟିଭାଲ ତ ମୋର ବି ଫେଭରେଟ୍।
ରାତିରେ ସାଣ୍ଟା କ୍ଲସ ଆସିବେ ଆଉ ସମସ୍ତଙ୍କୁ ଗିଫ୍ଟ ଦେବେ।
ଏହା ଶୁଣି ମୋଟା ପପିତା ମନ ଦୁଃଖ କଲା।
ଏଥରେ କ୍ରିସମାସ ଜମା ବି ଭଲ ହବନି, କାହିଁକି କୌଣସି ସାଣ୍ଟା ଆପଣଙ୍କୁ ଗିଫ୍ଟ ଦେବା ପାଇଁ ଆସିବେନି। ଯିଏ ଆପଣଙ୍କ ସାମ୍ନାରେ ଏବେ ଗଛ ରୂପରେ ଅଛି, ଏହି ଆପଣଙ୍କର ସାଣ୍ଟା କ୍ଲସ ହଉଥିଲା।
ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଆଉ କହିଲେ,
ଏଇଟା ତମେ କ'ଣ କହୁଛ? ତମେ ଆଗରେ ସାଣ୍ଟା କ୍ଲସ ଥିଲ କି?
କିନ୍ତୁ ତମେ ତ ସବୁବେଳେ ଯାଦୁ କରିକି ସାହାଯ୍ୟ କର ଆଉ ସମସ୍ତଙ୍କୁ ଖୁସି ମଧ୍ୟ ବାଣ୍ଟ, ତେବେ ତମେ ଏମିତି କଥା କାହିଁକି କରୁଛ?
ଯଦି ତମେ ହିଁ ସାଣ୍ଟା କ୍ଲସ ଥିଲ, ହେଲେ ତମେ ଗଛ କେମିତି ହେଲ?
ଏଟା ଗୋଟେ କ୍ରିସମାସର କଥା। ପ୍ରତ୍ୟେକ ଥର ପରି ଏଥର ମୁଁ ଛୁଆମାନଙ୍କୁ ଚକୋଲେଟ୍ ଦେବା ପାଇଁ ବାହାରିଲି, ଆଉ ସେତେବେଳେ ମୋର ଗୋଟେ ଘୋଡ଼ା ପଳାଇଥିଲା, ଆଉ ସେଥିପାଇଁ ମୋତେ ବାହାରିବାକୁ ଡେରି ହେଲା।
ମା, ଏତେ ଡେରି ହେଇଗଲା, ସାଣ୍ଟା କ୍ଲସ ଆସୁନାହାନ୍ତି କାହିଁକି?
ଛୋଟୁ, ସାଣ୍ଟା କ୍ଲସ ନିଶ୍ଚୟ ଆସିବେ, ତୁ ଅପେକ୍ଷା କର।
ସରି ବାପା, ଏଥର ମୋତେ ଜଙ୍ଗଲରେ ଆସିବା ପାଇଁ ଡେରି ହେଇଗଲା, ଆଉ ଜଙ୍ଗଲରେ ପଶିବାକୁ ବି ଡେରି ହେଲା। ଯାହା ହଉ, ଏଇ ନିଅ, Merry Christmas.
Thank you Santa, Merry Christmas.
ଏଇ ନିଅ ତମ gift.
Thank you Santa, Merry Christmas.
ମୁଁ କେତେ ଜନ୍ତୁମାନଙ୍କୁ ଗିଫ୍ଟ ଦେଇଛି, ହେଲେ ଗୋଟେ ଘର ଏମିତି ଥିଲା ଯୋଉଠି ମୋର ଆସିବା ପାଇଁ ଅପେକ୍ଷା ହଉଥିଲେ।
ମା, ସାଣ୍ଟା ଏବେ ଯାଏ ଫେରି ନାହାନ୍ତି, ସେ କୋଉଠି ରହିଗଲେ?
ଗୋଲୁ, ସେ ଆସୁଥିବେ, ତୁ ଅପେକ୍ଷା କର ଟିକେ। ସେ ଛୁଆ ସେଇଠି ବହୁତ ଏକ୍ସାଇଟେଡ୍ ହେଇ ଠିଆ ହୋଇଥିଲା। ସେ ଘର ବାହାରେ ହିଁ ଠିଆ ହୋଇ ରହିଲା। ସେ ତା ମାକୁ କହିଲା,
ମା, ମୁଁ ସାଣ୍ଟାକୁ ଖୋଜିବା ପାଇଁ ଯାଉଛି, ଆପଣ ଏଇଠି ମୋର ଅପେକ୍ଷା କରନ୍ତୁ।
ଏତିକି ଶୁଣି ମା ଭାଲୁ ଡରିଗଲା ଆଉ ଦୌଡ଼ିକି ବାହାରକୁ ଆସିଲେ, କିନ୍ତୁ ଛୁଆ ଭାଲୁ ଏବେ ଚାଲି ଯାଇଥିଲା।
ମା ଭାଲୁ ନିଜ ଛୁଆକୁ ଦେଖିବା ପାଇଁ ବାହାରି ଗଲାଣି। ଆଉ ଯେତେବେଳେ ମୁଁ ପହଞ୍ଚିଲି, ସେଇଠି କିଏ ବି ଥିଲେନି। କିଛି ସମୟ ପରେ ତା ମା କାନ୍ଦି କାନ୍ଦିକି ମୋ ପାଖକୁ ଆସିଲେ। ସେତେବେଳେ ତାହାର ଛୁଆକୁ ଦେବା ପାଇଁ ମୋ ହାତରେ ଗିଫ୍ଟ ଥିଲା। ହେଲେ କାନ୍ଦିବାକୁ ଦେଖିକି ମୁଁ ଚିନ୍ତା ହେଇକି ପଚାରିଲି, କିଏ ତମେ ଆଉ ତମର ଛୁଆ କୋଉଠି?
ତମର ଏଇ ଗିଫ୍ଟର ଅପେକ୍ଷାରେ ମୋ ଛୁଆ ଘଣ୍ଟାଟେ ହେଲାଣି ଏଠି ବସିଥିଲା, ଆଉ ଜଣା ନାହିଁ ତମକୁ ଖୋଜୁ ଖୋଜୁ ମୋ ଛୁଆ କୁଆଡେ ଚାଲିଗଲା। ଜଣା ନାହିଁ ସେ କୋଉଠି ଥିବ।
ମତେ କ୍ଷମା କରିଦିଅ, ମୋର ଟିକେ ଡେରି ହେଇଗଲା।
ମୁଁ ତମକୁ ଅଭିଶାପ ଦଉଛି, ଯଦି ସକାଳ ହେଲା ଯାଏ ମୋ ଛୁଆ ମତେ ନ ମିଳିଲା ତ ତମେ ଗୋଟେ ଗଛ ହେଇଯିବ। ମୋ ଛୁଆକୁ ଯଦି ଗିଫ୍ଟ ଦେଇପାରିଲନି, ତେବେ କାହା ଛୁଆକୁ ବି ତମେ ଆଉ ଗିଫ୍ଟ ଦେଇପାରିବନି।
ତାହାର କଥା ଶୁଣିକି ମୋତେ ଭାରି ଡର ଲାଗିଲାଣି, ଆଉ ସେତେବେଳେ ହିଁ ତାହାର ଛୁଆକୁ ଖୋଜିବା ପାଇଁ ବାହାରିଲୁ। ସବୁଆଡ଼େ ଖୋଜିଲି, ହେଲେ ତାକୁ ଦେଖିପାରୁନି। ସକାଳ ହେଇଗଲା, ଆଉ ମୁଁ ମା ବେୟର ପାଖରେ ଯାଉଥିଲି ହିଁ, ହେଲେ ମୋ ଗାଡ଼ି ନିଜେ ହିଁ ତଳକୁ ଆସିଗଲା ଆଉ ତଳେ ଆସିକି ଅଦୃଶ୍ୟ ହେଇଗଲା, ଆଉ ହଠାତ୍ ମୁଁ ଗଛ ହେଇଗଲି।
ଆଉ ସେତେବେଳରୁ ମୁଁ ଏଇଠି ହିଁ ଛିଡ଼ା ଅଛି।
ତାର କାହାଣୀ ଶୁଣି ସବୁ ଜୀବଜନ୍ତୁ ପକ୍ଷୀ ମନ ଦୁଃଖ କଲେ।
ଆପଣ ଚିନ୍ତା କରିବେନି, ଆମକୁ ମା ଭାଲୁର ଘର କୁହନ୍ତୁ, ଆମେ ତାଙ୍କୁ ଏଇଠି ନେଇ ଆସିବା ଆଉ ତାହାର ଛୁଆକୁ ବି ଖୋଜିକି ବାହାର କରିବା।
ଏତିକି ଶୁଣି ମୋଟା ପପିତା ମା ଭାଲୁର ଘର ଠିକଣା ତାଙ୍କୁ ଦେଇ ଆସିଲା। ଆଉ ସବୁ ଜୀବଜନ୍ତୁ ସେଇ ସମୟରେ ମା ଭାଲୁ ପାଖରେ ଯାଇ ପହଞ୍ଚିଲେ। ଆଉ ତାପରେ ତାକୁ ସାଙ୍ଗରେ ନେଇ ମୋଟା ପପିତା ପାଖକୁ ଆଣିଲେ। ଆଉ ମା ଭାଲୁକୁ ମୋଟା ପପିତା ପାଖରେ ଛାଡ଼ି ସବୁ ଜୀବଜନ୍ତୁ ଛୁଆ ଭାଲୁକୁ ଖୋଜିବା ପାଇଁ ସେଇଠୁ ବାହାରିଗଲେ। ମିଠୁ ଶୁଆ ଟିଙ୍କୁ ବିଲୁଆ ପାଖରେ ଯାଇ ପହଞ୍ଚିଲା।
ଆର ବର୍ଷରେ ଆପଣ ଗୋଟେ ବେବି ବିୟରକୁ ବୁଲିବାକୁ ଦେଖିଥିଲେ କି?
ଦେଖିଥିଲି, ହେଲେ ତମେ ଏଟା କାହିଁକି ପଚାରୁଛ?
ଶୁଣିକି ମିଠୁ ଶୁଆ ସବୁ କଥା ତା ଆଗରେ କହିଦେଲା।
ସାଣ୍ଟା ଗୋଟେ ଗଛ ହେଇଯାଇଛନ୍ତି, ଏଟା ତ ବହୁତ ଖରାପ ହେଇଛି। ତମକୁ ସେ ଛୁଆ ମିଳିଗଲେ ଭଲ। ଆର ବର୍ଷ କ୍ରିସମାସରେ ମୁଁ କାଲୁ ଭେଡ଼ିଆକୁ ବେବି ବିୟର ପଛରେ ଯିବାକୁ ଦେଖିଥିଲି, ଆଉ ବେବି ବିୟର ଗୋଟେ ଗୁମ୍ଫାରେ ପଶିଗଲା, ଆଉ କାଲୁ କିଛି ସମୟ ଅପେକ୍ଷା କରିକି ସେଇଠିରୁ ପଳେଇଗଲା।
ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବେ ମୁଁ ତାକୁ ଖୋଜିବା ପାଇଁ ଯାଏ।
ମିଠୁ ଶୁଆ ସେଇ ଜାଗାରୁ ବାହାରିଲା ଆଉ ସମସ୍ତଙ୍କୁ ଗୋଟିଏ ଗୋଟିଏ କରି ଏକତ୍ରିତ କଲା। ତାପରେ ସମସ୍ତେ ମିଶି ଗୁମ୍ଫା ଭିତରକୁ ଚାଲିଗଲେ।
ଏ ଗୁମ୍ଫା ବହୁତ ବଡ଼, ଆମମାନଙ୍କୁ ଅଲଗା ଅଲଗା ହେଇକି ଦେଖିବାକୁ ପଡ଼ିବ।
ଏହି ସିଦ୍ଧାନ୍ତ ନେଇ ସମସ୍ତେ ତାକୁ ଖୋଜିବା ପାଇଁ ଅଲଗା ଅଲଗା ଦିଗକୁ ବାହାରିଲେ। ମିଠୁ ଶୁଆ ଡାକ ପକେଇ ପକେଇ ବହୁତ ଭିତରକୁ ଗଲା ଆଉ ସେ ଭିତରକୁ ଯାଉଥିଲା ଆଉ ସେ ଗୁମ୍ଫାର ଅନ୍ୟ ମୁହଁ ଦେଇ ବାହାରକୁ ବାହାରିଲା। ସେଇ ଗୁମ୍ଫା ଗୋଟିଏ ଅନ୍ୟ ଜଙ୍ଗଲରେ ଯାଇକି ବାହାରୁଥିଲା। ସେଇଠି ପହଞ୍ଚିଲା ପରେ ଛୁଆ ଭାଲୁ ତା ସାମ୍ନାକୁ ଆସିଲା।
ତମେ କଣ ଅନ୍ୟ ଜଙ୍ଗଲରୁ ଆସିଛ ଯୋଉଠି ଏ ଗୁମ୍ଫାର ମୁହଁ ଖୋଲୁଛି?
ହଁ, ମୁଁ ସେ ଜଙ୍ଗଲରୁ ଆସିଛି। ତମେ କଣ ସେ ବେବି ବିୟର ଯିଏ ସାଣ୍ଟାକୁ ଖୋଜିବା ପାଇଁ ବାହାରିଥିଲା?
ହଁ, ମୁଁ ଏ ଜଙ୍ଗଲରୁ ବାହାରିବାର ଚେଷ୍ଟା କରୁଛି, ହେଲେ ଯେତେବେଳେ ବି ବାହାରୁଛି ମୁଁ ହଜି ଯାଉଛି ଆଉ ଏଇଠି ଫେରି ଆସୁଛି। ତାପରେ ମୁଁ ଏ ଜଙ୍ଗଲରେ ହିଁ ରହିବାକୁ ଆରମ୍ଭ କଲି।
ତମେ ଏବେ ମୋ ସାଙ୍ଗରେ ଚାଲ, ତମକୁ ଏଇଠି ରହିବାକୁ ପଡ଼ିବନି।
ମିଠୁ ଶୁଆ ପବନରେ ଉଡୁଥିଲା ଆଉ ତାପରେ ଛୁଆ ଭାଲୁ ତା ପଛେ ପଛେ ଚାଲିଲା। ଆଉ ତାପରେ ଅନ୍ୟାନ୍ୟ ଜୀବଜନ୍ତୁ ଗୋଟିଏ ଗୋଟିଏ କରି ତା ପାଖକୁ ଗଲେ ଆଉ ସମସ୍ତେ ମୋଟା ପପିତା ପାଖରେ ଯାଇ ପହଞ୍ଚିଗଲେ, ଯେଉଁ ଜାଗାରେ ମା ଭାଲୁ ବସିଥିଲା। ଦେଖିଲା ପରେ ଦୁଇ ମା ଆଉ ପୁଅ ପରସ୍ପରକୁ କୁଣ୍ଢେଇ ପକେଇଲେ। ମୋଟା ପପିତା, ମୁଁ ତମକୁ ଦେଇଥିବା ଅଭିଶାପ ଏବେ ଫେରେଇ ନଉଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ତମେ ପୁଣି ପୂର୍ବ ପରି ସାଣ୍ଟା କ୍ଲସ ହେଇଯିବ। ଏତିକି କହି ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲା ଆଉ ସେଇ ଜାଗାରୁ ନିଜ ଛୁଆକୁ ନେଇକି ଚାଲିଗଲା। ସନ୍ଧ୍ୟା ହେଲା ପରେ ମୋଟା ପପିତା ପୁଣି ଥରେ ସାଣ୍ଟା କ୍ଲସ ହେଇଗଲା ଆଉ ତାକୁ ଦେଖି ସମସ୍ତେ ଖୁସି ହେଇଗଲେ।
Jingle bell, jingle bell, jingle all the way. ଏବେ ମୁଁ ଅସଲ ରୂପରେ ଆସିଗଲି। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ଏତିକି ଦେଖି ସମସ୍ତେ ଖୁସି ହେଇଗଲେ ଆଉ ସାଣ୍ଟା କ୍ଲସ ନିଜ ବ୍ୟାଗରୁ ଗିଫ୍ଟ ବାହାର କରି କରି ସବୁ ଜୀବଜନ୍ତୁଙ୍କୁ ଦେଲେ।
Thank you Santa.
Thank you Santa, Merry Christmas.
Merry Christmas to all. ଏବେ ମୁଁ ଆସୁଛି, ଲୋକମାନେ ମୋ ପାଇଁ ଅପେକ୍ଷା କରୁଛନ୍ତି।
ଏତିକି କହି ସାଣ୍ଟା ନିଜ ଗାଡ଼ିରେ ବସିଗଲା ଆଉ ସେଇଠୁ ଉଡ଼ିକି ଚାଲିଗଲା। ଛୁଆ ଭାଲୁ ଏବେ ବି ନିଜ ଘର ବାହାରେ ବସି ସାଣ୍ଟା କ୍ଲସର ଅପେକ୍ଷା କରି ରହିଥିଲା।
Jingle bell, jingle bell, jingle all the way.
ଏତିକି କହି ସାଣ୍ଟା ଗୋଟେ ଗିଫ୍ଟ କାଢ଼ିଲେ ଆଉ ଦେଇଦେଲେ।
Thank you Santa, Merry Christmas.
Merry Christmas ଛୁଆ। ଚାଲ, ମୁଁ ଏବେ ଆସେ। ଏ ବର୍ଷ କୌଣସି ଛୁଆକୁ ବି ମୋ ପାଇଁ ଅପେକ୍ଷା କରିବାକୁ ପଡ଼ିବନି। ମୁଁ ଆସୁଛି।
ଏତିକି କହି ସାଣ୍ଟା ଗାଡ଼ିରେ ବସିଲେ ଆଉ ସେଇ ଜାଗାରୁ ଉଡ଼ିଗଲେ। ଛୁଆ ଭାଲୁ ଆଉ ମା ଭାଲୁ ହାତ ହଲେଇ ହଲେଇ ତାଙ୍କୁ ଟାଟା କରୁଥିଲେ।
Jingle bell, jingle bell, jingle all the way.